ଆଉ ଏ ଚାରି ପାଞ୍ଚ ସୁନ୍ଦର ପ୍ରୋଗ୍ରାମ ଆମେ କରୁଛୁ। ଆମର ଆଉ ମଧ୍ୟ ଆର ମଙ୍ଗଳବାର ଦିନ ସେଇଠି ପ୍ରୋଗ୍ରାମ ଅଛି, ଏଇ ଗୋଟିଏ ଗୋଟେ ଅଛି। ଯାହା ହଉ, ହନୁମାନ ଆଜି ଧରିଛନ୍ତି ଆଜି ପ୍ରେତ ପାଦକୁ। ହନୁମାନ ଆଜ୍ଞା ସ୍ମରଣ କଲେ। ସତ୍ୟ ଫାଶରେ ବନ୍ଧନ, ସତ୍ୟ ସନ୍ଧନ କଲେ ରଟନ, ସେ କାଳେ ରକ୍ଷା କର ଏ ଦାସର, ସେ କାଳେ ରକ୍ଷା କର ଏ ଦାସର, ସେ କାଳେ। ସତ୍ୟ ଫାଶରେ ବନ୍ଧାଦି ବୀରବର ହନୁମାନ ପ୍ରଭୁ ରାମଙ୍କୁ ଆଜ୍ଞା ଡାକୁଛନ୍ତି। ଭକ୍ତର ଭଗବାନ ଆଉ ସାଇତି ରହିପାରିଲେନି। ଯୋଉ ପ୍ରେତ ଚାହିଁଥିଲା ଯାହାଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଆଜ୍ଞା ରାମ ରୂପ ଧାରଣ କଲେ। ବିଶ୍ୱ ଚିନ୍ତାମଣି ଭଗବାନ ଦ୍ୱାରିକାଧିପତି ଆଜ୍ଞା ରାମ ରୂପ ଧାରଣ କରି ପହଞ୍ଚିଲେ ଆଜ୍ଞା ମାନସ ସରୋବର କୂଳରେ। ରୂପଟା ସାରେ କେମିତି ଥିଲା? ଗୋସ୍ୱାମୀ ତୁଳସୀ କହିଲେ, ନୀଳ ସରୋରୁହ ନୀଳମଣି, ହେ ନୀଳ ସରୋରୁହ ନୀଳ ସରୋରୁହ ନୀଳମଣି, ନୀଳ ନୀରଦ ଶ୍ୟାମ, ଲାଜହିତ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ, କୋଟି କୋଟି ଶତକାମ। ରୂପଟା କେମିତି ଥିଲା? ଲେଖିଲେ ସନ୍ଥ କବି ଗୋସ୍ୱାମୀ ତୁଳସୀ, ନୀଳ ସରୋରୁହ ନୀଳ ମଣି ନୀଳ ନୀରଦ ଶ୍ୟାମ, ସରୋବରର ନୀଳ ଜଳ ଭଳି ଥିଲା ପ୍ରଭୁ ରାମଙ୍କ ରୂପ। ନୀଳମଣି, ନୀଳମଣି ଆଜ୍ଞା ଦେଖିବାକୁ ଯାହା, ନୀଳମଣି ରୂପଟା ଯାହା, ପ୍ରଭୁ ରାମଙ୍କ ରୂପଟା ସେଇଆ। ନୀଳ ନୀରଦ ଶ୍ୟାମ, ଆକାଶରେ ନୂଆ ମେଘ ଉଠେଇଲେ ରୂପଟା ଯାହା, ପ୍ରଭୁ ରାମଙ୍କ ରୂପ ସେଇଆ। ଲାଜ ହିଁ ତନ ସଭାରି ରାଖି କୋଟି କୋଟି ଶତ କାମ। କାମ କହିଲେ କନ୍ଦର୍ପ, କନ୍ଦର୍ପ ଦେଖିବାକୁ ଅନ୍ତ। ମାନସରୋବର କୂଳରେ ଭଗବାନ କୃଷ୍ଣ, ଭଗବାନ ନାରାୟଣ ଯୋଉ ରାମ ରୂପ ଧାରଣ କରିଥିଲେ, କବି କହିଲେ ଯେ କୋଟି କୋଟି କାମ ଗୋଟିଏ ରୂପ ଦେଖିବେ, ଲଜ୍ଜାରେ ମଥୁରାକୁ ନବପଦ୍ମଦଳ ଶ୍ୟାମଳ କୋଟି ମାନ ମୂରତି, ସେ କୋଟି ମାନ ମୂରତି, ଭକତିରେ ବସ ଭକତ ପାଶେ ଉଭା ଶ୍ରୀପତି, ଉଭା ଶ୍ରୀପତି ହେ ଉଭା ଶ୍ରୀପତି, ଉଭା ଶ୍ରୀପତି, ଉଭା ଶ୍ରୀପତି ହେ ଉଭା ଶ୍ରୀପତି, ଉଭା ଶ୍ରୀପତି। କାଣ୍ଡ କୋଦଣ୍ଡ ଧାରୀ ରୂପ ପ୍ରେତ କରି ଦର୍ଶନ, ସେ ପ୍ରେତ କରି ଦର୍ଶନ, ଆନନ୍ଦରେ ହନୁ ପ୍ରଶଂସା ଗାଇ କଲା ଗମନ, କଲା ଗମନ ହେ କଲା ଗମନ, କଲା ଗମନ, କଲା ଗମନ ହେ କଲା ଗମନ। ଯେତେବେଳେ ମାନସରୋବର କୂଳେ ଦେଖିଦେଲା ଆଜ୍ଞା ମହିରାବଣ ପ୍ରେତ ବିଶ୍ୱ ଚିନ୍ତାମଣି ପଦ୍ମ ପଳାଶ ଲୋଚନ, କାଣ୍ଡ କୋଦଣ୍ଡ ରାମକୁ କହିଲା, ପ୍ରଭୁ ମୁକ୍ତି ହେଲି, ମୁକ୍ତି ହେଲି। ନଇଁ ପାଦରେ ପଡ଼ିଗଲା। କହିଲା, ପ୍ରଭୁ ମୁକ୍ତି ହେଲି, ମୁକ୍ତି ହେଲି। ଆପଣଙ୍କ ବାଣରେ ମରି ମୋର ଜ୍ଞାତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଉଦ୍ଧାର ହେଇଥିଲେ। ମୁଁ ଆଜି ମତେ ମୁଁ ଥିଲି ପାତାଳପୁର ରାଜା, ମତେ ମାରିଥିଲେ ଆଜି ମର୍ତ୍ତ୍ୟ ହନୁମାନ। ହନୁମାନଙ୍କ ହାତରେ ମରିଥିବାରୁ ମୁଁ ପ୍ରେତ ହୋଇ ବୁଲୁଥିଲି। କିନ୍ତୁ ସେଇ ହନୁମାନଙ୍କର ଦୟାରୁ, ହନୁମାନଙ୍କ ଲାଗି ମୁଁ ଆଜି ପ୍ରଭୁ ଆପଣ।